ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଦେଖିବା ପାଇଁ ଏଆଇସିସିଙ୍କ ନିର୍ଦ୍ଦେଶକ୍ରମେ କଂଗ୍ରେସର ଏକ ପ୍ରତିନିଧି ଟିମ୍ ଧାମନଗର ଓ ଭଣ୍ଡାରୀପୋଖରୀ ବନ୍ୟାଞ୍ଚଳ ଅନୁଧ୍ୟାନ କରିଛନ୍ତି। ଏହି ବନ୍ୟାର କ୍ଷୟକ୍ଷତି ହୋଇଥିବା ଘରଦ୍ୱାର, ଚାଷଜମି ବୁଲିବା ସହ ବନ୍ୟା ବିପନ୍ନମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ଦୁଇଟି ବ୍ଲକର ଦୁଃଖ କୁହାଯାଉଥିବା ବାଲିପୋଖରୀ ଏସ୍କେପ୍ ସହ ବିଭିନ୍ନ ଏସ୍କେପ୍ ବୁଲିବା ସହ ଧସିଯାଇଥିବା ଗେଙ୍ଗୁଟି ନଦୀ ବନ୍ଧର ସ୍ଥିତି ଦେଖିଥିଲେ। ପରେ ଭଦ୍ରକ ଜିଲ୍ଲାପାଳଙ୍କ ସହ କ୍ଷୟକ୍ଷତି ଓ ରିଲିଫ ସମ୍ପର୍କରେ ଆଲୋଚନା କରିଥିଲେ। ବନ୍ୟାରେ ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଚାଷଜମି ଉଜୁଡ଼ି ଯାଇଛି। ଏସ୍କେପ୍ ଗୁଡ଼ିକର ସ୍ଥାୟୀ ମରାମତି ହେଉନଥିବାରୁ ବାରମ୍ବାର ବନ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଗେଙ୍ଗୁଟି ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଠିକ୍ ଭାବେ ହୋଇପାରିନାହିଁ। ବନ୍ୟା ବିପନ୍ନମାନଙ୍କୁ ରିଲିଫ ଦେବାରେ ପାତର ଅନ୍ତର କରୁଛନ୍ତି ପ୍ରଶାସନ। ମୁଖ୍ୟତଃ ଏହି ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ପ୍ରତିକ୍ରିୟା ରଖିଛନ୍ତି। ବନ୍ଧ କାର୍ଯ୍ୟରେ ହୋଇଥିବା ଅନିୟମିତତା ଉପରେ ମାନ୍ୟବର ହାଇକୋର୍ଟର ସ୍ଥାୟୀ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ ଏବଂ ଚାଷୀମାନଙ୍କ କୃଷି ଋଣ ଛାଡ଼ କରାଯିବା ସହ ମାଗଣାରେ ବିହନ, ସାର ଇତ୍ୟାଦି ଦିଆଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ପର୍ଯ୍ୟବେକ୍ଷକମାନେ କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।